ଜୋରଦାର ମୁହାଁମୁହିଁ ହେବା ପରେ ଅଟକିଲା ଦିଲ୍ଲୀ ମେୟର ନିର୍ବାଚନ। ଏମସିଡି ନିର୍ବାଚନ ପରେ ଆଜି ମେୟର ନିର୍ବାଚନ ହେବାର କାର୍ଯ୍ୟକ୍ରମ ଥିଲା। ତେବେ ଏହା ପୂର୍ବରୁ ଦେଖିବାକୁ ମିଳିଛି ପ୍ରବଳ ହଟ୍ଟଗୋଳ। ଆମ ଆଦମୀ ପାର୍ଟି ଓ ବିଜେପି ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ମତଦାନ ସମୟରେ ଆମ ଆଦମୀ ପାର୍ଟିର କାଉନସିଲରମାନେ ଜୋରଦାର ବିକ୍ଷୋଭ କରିଥିଲେ। ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ଦ୍ୱାରା ସତ୍ୟ ଶର୍ମାଙ୍କୁ ଅସ୍ଥାୟୀ ବାଚସ୍ପତି ନିଯୁକ୍ତିକୁ ବିରୋଧ କରି ଆପ୍ ସଦସ୍ୟ ହୋହାଲ୍ଲା କରିଥିଲେ। ମେୟର ନିର୍ବାଚନ ପୂର୍ବରୁ କାଉନସିଲିଂରେ ଅସ୍ଥାୟୀ ବାଚସ୍ପତିଙ୍କ ଦ୍ୱାରା ଶପଥ ନେବା କାର୍ଯ୍ୟକ୍ରମ ଥିଲା। ଏହାକୁ ନେଇ ଜୋରଦାର ହଟ୍ଟଗୋଳ ଦେଖିବାକୁ ମିଳିଛି। ଗୃହର ଆସବାବପତ୍ର ଭଙ୍ଗାରୁଜା କରିବା ସହ କିଛି ମେୟର ଆହତ ହୋଇଥିବାର ସୂଚନା ମଧ୍ୟ ରହିଛି। ତେବେ ଆପ୍ କହିଛି, ଗଣତାନ୍ତ୍ରିକ ପରମ୍ପରା ଓ ଅନୁଷ୍ଠାନକୁ ନଷ୍ଟ କରିବା ପାଇଁ ଏଭଳି ଜାଣିଶୁଣି କରାଯାଉଛି। ଏନେଇ ଉପରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ ସୁଦ୍ଧା ଏହାକୁ ଅଣଦେଖା କରାଯାଉଥିବା ଆପ୍ ଅଭିଯୋଗ କରିଛି। ଏଥିସହ ଆପ୍ କହିଛି କି ଉପରାଜ୍ୟପାଳ ଜାଣିଶୁଣି ମେୟର ନିର୍ବାଚନକୁ ପ୍ରଭାବିତ କରିବା ଲାଗି ବିଜେପି ସପକ୍ଷରେ କାମ କରୁଛନ୍ତି।